କୁନ୍ଦୁରି ଆଳୁ ଭଜା କାହାକୁ ଭଲ ଲାଗେ ମୁଁ ଜାଣେନି। କଲରା ଦୁଇଟା ଥିଲା, ତା ସହିତ ମୁଁ କଲରା ପକାଇ ଦେଇଛି। ପ୍ରାୟତଃ ଖାଆନ୍ତିନି କୁନ୍ଦୁରି ଆଳୁ ଆଉ କଲରା ଭଜା, କିନ୍ତୁ ମୁଁ ଖାଏ। ଏଠି ଛତୁ ଆଳୁ ଭଜା ଆଉ କୁନ୍ଦୁରି ଆଳୁ କଲରା ଭଜା ମିକ୍ସ କରିକି ଭାଜିଛି। ଏଠି ତ ଛୁଆ ପାଇଁ ସନ୍ତୁଳା ଖୋଲି ଦେଇଛି, ମାନେ ଭଜାରୁ ଖୋଲି ଦେଇଛି। ଖାଇବାଟା ପୁରା ଟେଷ୍ଟି ହେଇଥିଲା ପଖାଳ ସହିତ ଛତୁ ଆଳୁ ଭଜା। ସେଦିନ ଖାଇଥିଲି, ଜାଗର ବାସି ଦିନ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଆଜି ବନେଇ ଦେଇଛି ପଖାଳ। ସେ କହୁଛି ମୁଁ ଆଜି ମାଡ଼ ଖାଇନାହିଁ, ଯାହା ହଉ ପାଠ ପଢ଼ି ଦେଉଛି, ସବୁ ପାଠ କରିଦେଉଛି। ସେ ପାଠ ଶିଖିଗଲାଣି। ଗୋଟେ ଗୋଟେ ଦିନ ମଝିରେ ଯଦି ନ ପଢ଼ାଏ ତାହେଲେ ଭୁଲିଯାଏ। ଏଇଟା ହେଉଛି ରାତିରେ କୋବି, ବନ୍ଧାକୋବି ଥିଲା, ବନ୍ଧାକୋବି ତାକୁ ଚୁନା ଗୁଣ୍ଡ ଟିକେ ଆଉ ବେସନ ଟିକେ ସବୁ ରକ ପକେଇକି ଛାଙ୍କି। ଲଙ୍କା ପଡ଼ିନାହିଁ, ଲଙ୍କା ପଡ଼ିଲେ ତ ଖାଇବନି, ମୋ ପୁଅ ଖାଇବନି। ସେ ଗୋଟେ ଛାଙ୍କିକି ପକେଇକି ଦେଖୁଛି ହେଲାଣି ନା, ତେଲ ଗରମ ଠିକ୍ସେ ହେଇଛି ନା ନାହିଁ, ତାପରେ ଆଉ ପକେଇବି। ମୋତେ ତ ଏମିତି ଭଲ ଲାଗେ। ଆଉ ଟିକେ ଟମାଟୋ ସସ୍, କ୍ୟାପ୍ସିକମ୍ ଆଉ ପିଆଜ ପକେଇକି ମୁଁ ଏମିତିକା ଛାଙ୍କିକି ବି ଚିଲି ବି ବହୁତ ଟାଇମ୍ ଏମିତିକା ବନେଇ ଦିଏ। କୋବି ପକୁଡ଼ି କହିଲେ ଚଳେ। କୋବି ପକୁଡ଼ିଟା ତ ବହୁତ ଟେଷ୍ଟି ହେଇଥିଲା। ତାପରେ ଏଠି ତେଲ ଗରମ ହେଇ ଆସିଲାଣି। ମୋ ପୁଅ ସିଆଡ଼େ ମାଗୁଛି, ମାମା ମୋତେ ଖାଇବା ପାଇଁ ଦେ, ମୋତେ ବହୁତ ଭୋକ ଲାଗିଲାଣି। ସେ ଦଲିଆ ଖାଇବ, କିନ୍ତୁ ତାର ଦଲିଆ ସରିଯାଇଛି। ତା ବାବା କହିଛି ମୁଁ ଦଲିଆ ନେଇକି ଆସ, ସେ ଦଲିଆ ଛଡ଼ା ଆଉ କିଛି ଖାଇବନି। ତା ବାବା ଯାଇଛନ୍ତି ଦଲିଆ ଆଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ତାକୁ କହୁଛି ଏଇଠି ଯେ ଛାଙ୍କିଛି ନେଇକି ଦୁଇଟା ଖା, କି ଗୋଟେ ଯେ ହେଇଗଲାଣି ନେଇକି ଖା, କିନ୍ତୁ ସେ ଖାଇବା ପାଇଁ ନାରାଜ, ଏଗୁଡ଼ା ଖାଇବନି। ସନ୍ଧ୍ୟାବେଳେ ତା ବାବା ଡାଲି ବଡ଼ା ଆଉ କ'ଣ କ'ଣ ସବୁ ଆଣିଥିଲେ, ସେଗୁଡ଼ା ବସିକି ପାଣି ଇଆଡ଼େ ପାଣି ପିଇଲା, ଇଆଡ଼େ ବସିକି ଖାଉଛି। ତାକୁ ରାଗ ଲାଗିଲେ ବି ସେ ଖାଇବା ପାଇଁ ଛାଡ଼େନି। କିନ୍ତୁ ମଟନ୍ ସାଧା ତରକାରୀ ହେଇଥିଲେ ସେ ଖାଏନି, ତାକୁ ବହୁତ ରାଗ ଲାଗେ। ମଟନ୍ ହେଇଥିଲେ କିନ୍ତୁ ପାଣି ଗ୍ଲାସଟା ରହିବ ଆଉ ମଟନ୍ଟା ଖାଇବ। ମଟନ୍ଟା ତାକୁ ଜମା ବି ରାଗ ଲାଗେନି। ଆଜି ତ ସୋମବାର, ସୋମବାର ଆଉ କ'ଣ କରିବା, ଆଉ ଏମିତି ଯାହା ହେଲେ ବି ଖାଇଦେବା ରାତିଟା, ଆଉ ରାତିଟା କଟିଗଲେ ଗଲା। ଏଠି ଗୋଟେ ମୁଁ ଡ୍ରେସ୍ ମୋର କାଟିଛି। ଏଇଟା ଡିଜାଇନଟା, ଏଇଟା ବ୍ୟାକ୍ ସାଇଡ଼୍ ଡିଜାଇନଟା ଷ୍ଟିଚ୍ କରିବି, ତାକୁ କରିନାହିଁ, କାଟିକି ରଖି। ଏଇଟା ଦେଖିପାରୁଥିବେ, ଏଇଟା ତା କପଡ଼ା। ଏଠି ମୁଁ ଷ୍ଟିଚ୍ କରିବାରେ ଲାଗିଯାଇଛି। କମ୍ପ୍ଲିଟ୍ ମାନେ ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଡିଜାଇନଟା ଦେଖେଇବି, ଜାଣି ହେବ। ଏବେ ଟୋଟାଲି ଜାଣି ହେବନି। ମୁଁ ଯେହେତୁ କାମ କରୁଛି ଏବେ, ଆଉ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଷ୍ଟିଚ୍ କରୁଛି, ହେଉନାହିଁ। ତାକୁ ରଖିଦେଇକିନା ମୁଁ କରିବି। ଏଠି ସକାଳୁ ହେଇଗଲାଣି, ସକାଳୁ ଇଏ ରେଡ଼ି ହେଇଗଲାଣି। ଆଜି ତାର ଏକ୍ଜାମ୍ ଅଛି। ମୁଁ ତାକୁ କହୁଛି ଆଉ କ'ଣ କରିବୁ, ଭଲ କରିବୁ ତ, ଠିକ୍ସେ କରିବୁ ତ, ଅଲ୍ the best. ତାପରେ ସେଇଠି ବଦମାସି ହେଉଛି, ଯେହେତୁ ଆଉ 5-10 ମିନିଟ୍ ଟାଇମ୍ ଅଛି, ସେ ସେଇ ଭିତରେ ବଦମାସି ହେଉଛି। ଦେଖିପାରୁଥିବେ, ଏଇଟା ହ୍ୟାଣ୍ଡ ଡିଜାଇନଟା, ହାତ ଡିଜାଇନଟା ସେଦିନ ଦେଖେଇଥିଲି। ତାପରେ ପୁରାଟା ମୁଁ ଦେଖେଇବି। ଏବେ ମୁଁ ଷ୍ଟିଚ୍ କରୁଛି, ଟୋଟାଲଟା କମ୍ପ୍ଲିଟ୍ କରିନାହିଁ।